ଶୁଭ ସକାଳ ପିଲାମାନେ। ଆଜି ପୁଣି ଠିକ୍ ସମୟରେ ଆସିଯାଇଛି ତମମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ଆଚ୍ଛା ପିଲେ, ତମେ ତ ସବୁ ଉଠିଗଲଣି। ବାଃ, ଇଏ ତ ବହୁତ ବଢ଼ିଆ କଥା କି ତମେ ସକାଳୁ ଉଠି ନିତ୍ୟକର୍ମ ସାରି ଶିଶୁ ସଂସାର ଶୁଣିବାକୁ ରେଡ଼ିଓ ପାଖରେ ବସିଯାଉଛ। ଇଏ ତ ଅତି ଉତ୍ତମ କଥା। ଜାଣିଛ ପିଲେ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲେ ତମର ସ୍ୱାସ୍ଥ୍ୟ ଠିକ୍ ରହିବ, ଦେହ କେବେ ବି ଖରାପ ହବନି। ସେଇଥିପାଇଁ ପରା କଥାରେ ଅଛି, early to bed, early to rise makes a man healthy, wealthy and wise. ଆଉ ଏଇ କଥାର ମାନେ ହେଲା କି ରାତିରେ ଜଲ୍ଦି ଶୋଇଲେ ଏବଂ ସକାଳୁ ଜଲ୍ଦି ଉଠିଲେ ଆମେ ସୁସ୍ଥ, ସବଳ, ସୁନ୍ଦର ଏବଂ ନିରୋଗ ସ୍ୱାସ୍ଥ୍ୟର ଅଧିକାରୀ ହେବା ସହିତ ବୁଦ୍ଧିମାନ ବି ହେଇପାରିବା। ତାହେଲେ ପିଲେ, ତମେ କ'ଣ କରିବ ନା, ସବୁବେଳେ ରାତିରେ ପାଠପଢ଼ା ସାରି, ଖାଇବା ସାରି ଜଲ୍ଦି ଶୋଇପଡ଼ିବ ଆଉ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜର ନିତ୍ୟକର୍ମ ସାରିଦେବ। ଦେଖିବ ତମ ଦେହ ଆଉ ମନ କେମିତି ହାଲକା ଲାଗୁଛି। ପିଲେ, ଏଇ କଥାକୁ ତମେ ନିଜେ ଅନୁଭବ କରିକି ଆମକୁ ନିଶ୍ଚୟ ଜଣେଇବ। ଆଉ ଆମକୁ ଚିଠି ଲେଖିବାର ଠିକଣା ତ ତମେ ଜାଣିଛ। ହଉ ଆସ ଏବେ ଶୁଣିବା ଗୀତଟିଏ। ହେଲେ ମୁଁ ଗାଇବିନି, କିଏ ଗାଇବେ ଆଉ କୋଉ ଗୀତ ଗାଇବେ ଆସ ଶୁଣିବା ତାଙ୍କରି ପାଖରୁ।
ମୋ ନାଁ ରୁଦ୍ର ପ୍ରସାଦ ମାଲାକାର। ମୁଁ ସେଣ୍ଟ ଜେଭିୟର ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼େ। ଆଜି ମୁଁ ତୁମମାନଙ୍କୁ ଗୋଟେ ଭଜନ ଗାଇ ଶୁଣେଇବି, ଯାହାକୁ ରଚନା କରିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି, ଡାକି ନାହିଁ ମନ ଖୋଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି, ଡାକି ନାହିଁ ମନ ଖୋଲି। ଏତିକି ଜାଣିଛି
ଭଜନ ତ ଶୁଣିଲ, ବଢ଼ିଆ ଲାଗିଥିବ ନିଶ୍ଚୟ। ଆଚ୍ଛା ପିଲେ, ତମେ ତ ସବୁ ପାଠ ପଢୁଛ, ପଢ଼ା ବହିରୁ ବହୁତ କିଛି କଥା ଜାଣୁଛ। ତା ସହିତ ତମର ଜେଜେ, ଜେଜେମା, ଅଜା, ଆଈଙ୍କ ପାଖରୁ ବି ଗପ ଶୁଣ, ମଜା ଲାଗେ, ଆଉ କିଛି କଥା ଶିଖିବାକୁ ବି ପାଇଥାଅ। ତାହେଲେ ଏବେ ଆସ ସେଇପରି ଗୋଟେ ଶିକ୍ଷଣୀୟ ଗପଟିଏ ଶୁଣିବା। ଗପଟିର ନାଁ ହେଲା ସୁନାପିଲା କାହ୍ନା। କହୁଛନ୍ତି କୈଳାସ ଚନ୍ଦ୍ର ବେହେରା।
ରାସ୍ତା କଡ଼ରେ ବୁଢ଼ୀଟିଏ, କାଖରେ ଗୋଟିଏ ଛୋଟ ବୁଜୁଳି, ହାତରେ ସରୁଆ ବାଡ଼ି ଖଣ୍ଡେ। ରାସ୍ତାରେ ଟିଂ ଟାଂ କରି ସାଇକେଲ ଚାଲିଛି, ପିଁ ପାଁ ଶବ୍ଦ କରି କେତେ ଗାଡ଼ି ମଟର ଧାଇଁଛନ୍ତି। ରାସ୍ତା ପାରି ହବାକୁ ସାହସ କୁଳଉନି ବୁଢ଼ୀଟିର। ସ୍କୁଲ ଛୁଟି ହେଲା, ପିଲାମାନେ ମନ ଖୁସିରେ ହସାହସି ହେଇ ଗପସପ କରି ଘରକୁ ଫେରୁଥାନ୍ତି। ପିଲାଟିଏ ବୁଢ଼ୀ ପାଖ ଦେଇ ଗଲାବେଳେ ବୁଢ଼ୀଟି ବହୁତ ଆଶା କରି ତାକୁ କହିଲା, ଧନରେ, ମତେ ଟିକେ ରାସ୍ତା ପାରି କରି ଦେନି, ମୋ ସୁନାଟା ପରା। ପିଲାଟି କହିଲା, ତତେ କଣ ଦିଶୁନି? ମୁଁ ପରା ଜିଅନ୍ତା ମଣିଷ ପିଲା, ସୁନା ଭଳିଆ ନିର୍ଜୀବ ପଦାର୍ଥ ପରି ଦିଶୁଛି ତତେ? କହିଲା କଣ ନା ସୁନାଟା, ସୁନା କଣ ଚଲାବୁଲା କରେ? ବୁଢ଼ୀ କାବା ହେଇ ତାକୁ ଚାହିଁଛି, କିଛି ବୁଝିପାରିଲାନି ତା କଥା। ପିଲାଟି ପଳେଇଲା ତା ବାଟରେ। ବେଳ ଗଡ଼ି ଯାଉଛି, ରାସ୍ତା ଫାଙ୍କା ହଉନି, ପୁଣି ଗହଳି ବଢୁଛି। ଏତିକି ବେଳେ ଆଉ ଗୋଟିଏ ପିଲା ଆସିଲା, ପବନା। ତାକୁ ବି ବୁଢ଼ୀ ନେହୁରା ହେଲା, କହିଲା, ବାପାରେ, ଅନ୍ଧାର ଏଇନେ ମାଣି ଆସିବ, ବୁଢ଼ୀ ଲୋକ, ମୋ ଘର ଓ ହେଇ, ରାସ୍ତାରେ ଏତେ ଲୋକ ଆଉ ଗାଡ଼ି ମଟର ଦେଖି ରାସ୍ତା ପାରି ହେବାକୁ ମତେ ଭାରି ଡର ମାଡୁଛି, ଟିକେ ରାସ୍ତା ପାରି କରେଇ ଦବୁ, ତୋର ବହୁତ ଧର୍ମ ହବ। ଚିହିଁକି ଉଠିଲା ପବନା, ସକାଳୁ ପହରୁ କଣ ଦିଟା ପାଟିରେ ଦେଇ ପାଠ ପଢିବାକୁ ଯାଇଥିଲି ଯେ ସଞ୍ଜ ହବାକୁ ବସିଲାଣି, ଭୋକରେ ପେଟ ମୋର କଣ କଣ ହଉଛି। ବୁଢ଼ୀ କହୁଛି କଣ ନା ରାସ୍ତା ପାରି କରି ଦେ। ବିରକ୍ତ ହେଇ ପଳେଇଲା ପବନା। ନିରାଶ ହେଲା ବୁଢ଼ୀଟି, କଣ କରିବ ବିଚାରୀ। ଏତିକି ବେଳକୁ 4-5 ଜଣ ପିଲା ବ୍ୟାଟ ବଲ୍ ଧରି ତର ତର ହେଇ ଆସିଲେ। ବୁଢ଼ୀ ବହୁତ ଆଶା କରି ସେମାନଙ୍କୁ କହିଲା, ବାପାମାନେ, ମତେ ତୁମେ ଏ ରାସ୍ତା ପାରି କରି ଦିଅନ୍ତନି? ଚଗଲା ଚଗ କହିଲା, ଆମ ଖେଳ ସାରିବାକୁ ବେଳ ପାଇବ କି ନାହିଁ? ବୁଢ଼ୀ କହୁଛି କଣ ନା ଟିକେ ରାସ୍ତା ପାରି କରି ଦେ। ଉଠ ଉଠ, ବାଟ ଛାଡ଼, ଆମ କ୍ରିକେଟ ଖେଳ ମାରା କରନା। ପିଲାଏ ପଳେଇଲେ। ହତାଶ ହେଇ ରାସ୍ତା କଡ଼ର ଗଛକୁ ଆଉଜି ବସି ପଡ଼ିଲା ବୁଢ଼ୀଟି। ଏତିକି ବେଳେ କଣ ହେଇଛି ନା ସ୍କୁଲରୁ ବହିପତ୍ର ଧରି ଆସିଲା କାହ୍ନା। ବୁଢ଼ୀଟିକୁ ଏମିତି ଅବସ୍ଥାରେ ଦେଖି ପଚାରିଲା, ବୁଢ଼ୀ ମାଉସୀ, କଣ ହେଇଛି? କାହାକୁ ଅପେକ୍ଷା କରିଛ କି? ତମ ଘର କୋଉଠି? ବୁଢ଼ୀ କାହ୍ନା ମୁହଁକୁ ଚାହିଁଲା, କହିଲା, ବାପରେ, ମୋ କୁଡ଼ିଆ ଏ ରାସ୍ତା ସେପଟେ। ଏ ରାସ୍ତାରେ ଗାଡ଼ି ମଟର ଭିଡ଼ ତ ଦେଖୁଛୁ ରେ ଧନ, ପେଁ ପାଁ ଶବ୍ଦରେ ମୋ କାନ କଣ ହେଇଯାଉଛି, ରାସ୍ତା ପାରି ହବାକୁ ସାହସ ପାଉନି। ଯାହାକୁ କହିଲି କେହି ଶୁଣିଲେ ନାହିଁ। କାହ୍ନା କହିଲା, ଏଇ କଥା ତ, ଠିକ ଅଛି, ଆସ, ମୁଁ ତୁମକୁ ରାସ୍ତା ପାରି କରିଦେବି। ବୁଢ଼ୀ ଲଣ୍ଡଭଣ୍ଡ ହେଇ ଠିଆ ହେଲା। କାହ୍ନା ତା ହାତ ଧରି ରାସ୍ତା ପାରି କରିଦେଲା। କିଛି ବାଟ ଗଲା ପରେ ବୁଢ଼ୀ କହିଲା, ଧନରେ, ହେଇ ମୋ କୁଡ଼ିଆ, ଆଉ ଅଳ୍ପ ବାଟ, ମୁଁ ଚାଲିଯିବି। ସକାଳ ପହରୁ କଣ ମୁଠେ ଖାଇକି ଆସିଥିବୁ, ଭୋକ ହବଣି, ଯା ଘରକୁ ଯା, ବାଗେଇକି ଯିବୁରେ ଧନ, ଗାଡ଼ି ମଟର ଦେଖିକିରି ଯିବୁ। ମୁଁ ଠିକ ଯିବି ମାଉସୀ, ତମେ ଯାଅ। କାହ୍ନା ଖୁସି ହେଇ ଘରକୁ ଫେରିଗଲା। ତା ପରଦିନ ସାଙ୍ଗମାନଙ୍କ ଆଗରେ ସେଇ କଥା ପଡ଼ିଲା। ସେମାନେ କହିଲେ, ଆରେ ସେ ବୁଢ଼ୀ ପରା ଆମକୁ କହୁଥିଲା ରାସ୍ତା ପାରି କରିଦେବାକୁ, ଆମେ କଣ ବୋକା ହେଇଛୁ? ବୁଢ଼ୀ କଥାରେ ଆମ କାମ ସମୟ ନଷ୍ଟ କରିଥାନ୍ତୁ। କାହ୍ନା କହିଲା, ଭାଇ, ଗତକାଲି ସେ ବୁଢ଼ୀ ଅସୁବିଧାରେ ପଡ଼ିଥିଲା, ଆସନ୍ତାକାଲି ଆମ ମା ସେମିତି ଅସୁବିଧାରେ ପଡ଼ିପାରନ୍ତି। ଆମେ ସାହାଯ୍ୟ ନ କଲେ କାହାକୁ, ଆମକୁ ସାହାଯ୍ୟ କରିବ କିଏ? ଆମ ବୁଢ଼ୀ ମା ଯଦି ଏମିତି ଅସୁବିଧାରେ ପଡ଼ି ସାହା ହବାକୁ କାହାକୁ ନେହୁରା ହଉଥିବ, ଆଉ କେହି ତାକୁ ସାହା ହଉନଥିବେ, କଣ ହବ ଆମ ବୁଢ଼ୀ ମାଙ୍କ ଅବସ୍ଥା? ଆମେ ଯଦି କାହାର ମାକୁ ସାହାଯ୍ୟ କରିବାନି, ଆମ ମାକୁ ସାହାଯ୍ୟ କରିବ କିଏ? ପିଲାମାନେ କାହ୍ନାର କଥାକୁ ଠିକ ବୁଝିପାରିଲେ। କହିଲେ, କାହ୍ନା, ଆମେ ବିଚାରୀ ନିଆଶ୍ରୀ ବୁଢ଼ୀକି ସାହାଯ୍ୟ ନ କରି ଗାଳି ଦେଇଛୁ, ଏମିତି ଭୁଲ ଆଉ ହବନି। କାହ୍ନା କହିଲା, ଯିଏ ଅସୁବିଧାରେ ପଡ଼ିଥିବ ତାକୁ ଆମେ ନିଶ୍ଚୟ ସାହାଯ୍ୟ କରିବା, ନହେଲେ ଆମକୁ ସାହାଯ୍ୟ କିଏ କାହିଁକି କରିବ? କାହ୍ନାର ଏମିତି ଭଲ ବ୍ୟବହାର ପାଇଁ ସାଙ୍ଗ ପିଲାମାନେ ତାକୁ କୁଣ୍ଢେଇ ପକେଇଲେ।
କହି ଉଠିଲେ, କାହ୍ନା ଆମର ସୁନା ପିଲା, କାହ୍ନା ଆମର ସୁନା ପିଲା, କାହ୍ନା ଆମର ସୁନା ପିଲା।
ପିଲେ, କେତେ ବଢ଼ିଆ ଶିକ୍ଷଣୀୟ ଗପଟିଏ ତ ଶୁଣିଲ। ଆଉ ଗପରୁ ଏଇଆ ଶିଖିଲେ କି ସାହାଯ୍ୟ ଲୋଡୁଥିବା ଲୋକଟିକୁ ତମ ଦ୍ୱାରା ଯେତିକି ହେଇପାରିବ ନିଶ୍ଚୟ ସାହାଯ୍ୟ କରିବ। ହଉ ପିଲେ, ଗପ ପରେ ଏବେ ଆସ ଶୁଣିବା ଆଉ ଗୋଟିଏ ଗୀତଟିଏ ଭାଇ ରୁଦ୍ରପ୍ରସାଦଙ୍କ ପାଖରୁ।
ବର୍ତ୍ତମାନ ମୁଁ ସ୍ନେହଲତା ମହାନ୍ତିଙ୍କର ଏକ ପଲ୍ଲୀ ଗୀତ ଗାଇବାକୁ ଯାଉଛି। ପୂର୍ବ ଦିଗ ଫରଚା ହେଲା, ରାତି ଆସିଲା ପାଇଁ। ପୂର୍ବ ଦିଗ ଫରଚା ହେଲା, ରାତି ଆସିଲା ପାଇଁ। ନାଲି ହସର ମୁରୁଜ ବୁଣି ସୂରୁଜ ଦେଲେ ଚାହିଁ, ହଁ ସୂରୁଜ ଦେଲେ ଚାହିଁ। ପୂର୍ବ ଦିଗ ଫରଚା ହେଲା, ରାତି ଆସିଲା ପାଇଁ। ନାଲି ହସର ମୁରୁଜ ବୁଣି ସୂରୁଜ ଦେଲେ ଚାହିଁ, ହଁ ସୂରୁଜ ଦେଲେ ଚାହିଁ। ପୂର୍ବ ଦିଗ ଫରଚା ହେଲା। ଅନ୍ଧାର ଧୂଳି ଓଳେଇ ଦେଇ ମାଡ଼ି ଆସିଲା ଖରା। ରାତିଟା ଯାକ ନିଦରେ ଶୋଇ ଚେଇଁ ଉଠିଲା ଧରା। ଆଲୁଅ ଦେଖି ଉଡ଼ିଲେ ପକ୍ଷୀ କେତେ ଯେ ଗୀତ ଗାଇ। ଆଲୁଅ ଦେଖି ଉଡ଼ିଲେ ପକ୍ଷୀ କେତେ ଯେ ଗୀତ ଗାଇ। ନାଲି ହସର ମୁରୁଜ ବୁଣି ସୂରୁଜ ଦେଲେ ଚାହିଁ, ହଁ ସୂରୁଜ ଦେଲେ ଚାହିଁ। ପୂର୍ବ ଦିଗ ଫରଚା ହେଲା, ରାତି ଆସିଲା ପାଇଁ। ବଗିଚା ସାରା ଗହଳ କଲେ ଭରା ମହୁମାଛି। ଫୁଲର ବାସ ପବନ ଦେହେ ଅତର ଦେଲା ବିଞ୍ଛି। ଗଛ ବୁରୁଛ ପଶୁ ମଣିଷ ଉଠିଲେ ସବୁ ଚେଇଁ। ଗଛ ବୁରୁଛ ପଶୁ ମଣିଷ ଉଠିଲେ ସବୁ ଚେଇଁ। ନାଲି ହସର ମୁରୁଜ ବୁଣି ସୂରୁଜ ଦେଲେ ଚାହିଁ, ହଁ ସୂରୁଜ ଦେଲେ ଚାହିଁ। ପୂର୍ବ ଦିଗ ଫରଚା ହେଲା, ରାତି ଆସିଲା ପାଇଁ। ନାଲି ହସର ମୁରୁଜ ବୁଣି ସୂରୁଜ ଦେଲେ ଚାହିଁ, ହଁ ସୂରୁଜ ଦେଲେ ଚାହିଁ। ପୂର୍ବ ଦିଗ ଫରଚା ହେଲା, ପୂର୍ବ ଦିଗ ଫରଚା ହେଲା, ପୂର୍ବ ଦିଗ ଫରଚା ହେଲା।
ପିଲେ, ଆମେ ତ 12 ମାସରେ 13 ପର୍ବ ପାଳନ କରୁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତବାସୀ ଏକାଠି ହେଇ ଏକ ମନ ନେଇ ସବୁ ପର୍ବପର୍ବାଣୀ ପାଳନ କରୁ। ଆଉ ଆଜି ବି ହେଉଛି ଗୋଟିଏ ପର୍ବ। ହଁ ପିଲେ, ଆଜି ହେଉଛି ଇଷ୍ଟର ସଣ୍ଡେ। ଆସ ଏଇ ଦିନର ବିଶେଷତ୍ୱ ବିଷୟରେ ଶୁଣିବା ଆଉ ଜାଣିବା। କହୁଛନ୍ତି ସୁନନ୍ଦ କୁମାର ନାୟକ।
ପିଲେ, ଆମେ ଜାଣୁ ଯେ ଜନ୍ମ ଏବଂ ମୃତ୍ୟୁ ଏହି ଦୁଇଟି ବିଷୟ ଏକ ନୀତିଦିନିଆ ଘଟଣା। ପ୍ରତ୍ୟେକ ଦିନ ଏ ପୃଥିବୀରେ କିଛି ଲୋକ ମୃତ୍ୟୁବରଣ କରନ୍ତି ଓ କିଛି ଜନ୍ମ ହୁଅନ୍ତି। ଏ ଘଟଣା ଘଟି ଆସୁଛି ଓ ଘଟି ଚାଲିବ, ଏହାର ବିରାମ ନାହିଁ। ଆମେ ସମସ୍ତେ ଦିନେ ନା ଦିନେ ମୃତ୍ୟୁ କୋଳରେ ଶୋଇପଡ଼ିବୁ ସବୁଦିନ ପାଇଁ। କେହି ଆମକୁ ବଞ୍ଚାଇ ପାରିବନି। ମୁଁ ଆଜି ତୁମମାନଙ୍କୁ ଥରୁଟିଏ ଏହାର ବ୍ୟତିକ୍ରମ କିପରି ହୋଇଥିଲା ତା ବିଷୟରେ ଜଣେଇବି। ଆଜିକି 2000 ବର୍ଷ ତଳେ ଖ୍ରୀଷ୍ଟପର 30 ସାଲରେ ଏହି ଘଟଣାଟି ଘଟିଥିଲା ଯିହୁଦା ପ୍ରଦେଶର ଜେରୁସାଲମ ନଗରୀରେ। ତୁମମାନେ ଭାବିବ କାହା ପାଇଁ ଓ କିପରି ଭାବେ ଏହି ଘଟଣାଟି ଘଟିଲା। ମୁଁ ଅଳ୍ପରେ ବୁଝେଇ ଦେଉଛି ପିଲେ, ମନ ଦେଇ ଶୁଣ। ଈଶ୍ୱର ଏ ଜଗତ, ମନୁଷ୍ୟ, ନଦ ନଦୀ, ପଶୁପକ୍ଷୀ, ଚନ୍ଦ୍ର ସୂର୍ଯ୍ୟ, ବୃକ୍ଷଲତା ସବୁ ସୃଷ୍ଟି କଲା ପରେ ଦେଖିଲେ ଯେ ସବୁ ଉତ୍ତମ ଓ ତାଙ୍କ ମନ ଲାଖି ହେଲା ବୋଲି।
ସେ ଯାହାକୁ ଯାହା କାର୍ଯ୍ୟ ଓ ଦାୟିତ୍ୱ ଦେଲେ, ଆଜି ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କାର୍ଯ୍ୟ ଓ ଦାୟିତ୍ୱ ସଠିକ୍ ଭାବରେ ତୁଲାଉଛନ୍ତି ଓ ନିଜ ନିଜ ସ୍ଥାନରେ ସ୍ଥିର ରହିଛନ୍ତି। ହେଲେ ଏହି ମନୁଷ୍ୟ ଜାତି ସଦାବେଳେ ଅସ୍ଥିର ହୋଇ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ତାଙ୍କ ଆଜ୍ଞାର ଅମାନ୍ୟ କରିବା ସହ ତାଙ୍କୁ ଭୟ ବି କଲା ନାହିଁ। ପାପ ଓ ଶୟତାନର ଦାସ ହେବାରେ ମନ ଦେଲା। ଦିନକୁ ଦିନ ପୃଥିବୀରେ ପାପର ରାଜୁତି ବଢ଼ିଲା ଓ ଚରମ ସୀମାରେ ପହଞ୍ଚିଲା। ଏଥିରେ ସୃଷ୍ଟିକର୍ତ୍ତା ଈଶ୍ୱର ବିରକ୍ତ ହୋଇ ଜଗତ ଉପରେ 40 ଦିନିଆ ବର୍ଷା କରି ପ୍ଲାବନ ପଠାଇଲେ। ଏଥିରେ ସମୁଦାୟ ଜଗତ ଜଳରେ ବୁଡ଼ି ଧ୍ୱଂସ ହେଲା। କେବଳ ତାଙ୍କ ବିଶ୍ୱସ୍ତ ଦାସ ନୋହ ଓ ତାଙ୍କ ପରିବାର ଈଶ୍ୱରଙ୍କ ନିର୍ମିତ ଜାହାଜରେ ଚଢ଼ି ରକ୍ଷା ପାଇଲେ। ତାଙ୍କ ସହ ପୃଥିବୀର ସବୁ ଜାତିର ପଶୁପକ୍ଷୀ ଯୋଡ଼ା ଯୋଡ଼ା ହୋଇ ଜାହାଜରେ ପ୍ରବେଶ କରି ରକ୍ଷା ପାଇଲେ। ପ୍ଲାବନ ପରେ ପୁଣି ଥରେ ନୋହଙ୍କଠାରୁ ଜଗତ ଆରମ୍ଭ ହୋଇ ମନୁଷ୍ୟ ଓ ପଶୁପକ୍ଷୀରେ ପୂର୍ଣ୍ଣ ହେଲା। କିନ୍ତୁ ପାପର ଅଧିପତି ଶୟତାନ କ'ଣ ଏଡ଼େ ସହଜରେ ଛାଡ଼ିବ ପିଲେ? ସେ ପୁଣି ଥରେ ଆକ୍ରମଣ କରି ଲୋକଙ୍କୁ ତା ପଥରେ ଭୁଲାଇଲା ଓ ପାପ ପୁଣି ଥରେ ଜଗତରେ ପ୍ରବେଶ କଲା। ଈଶ୍ୱର ଏହା ଦେଖି ପ୍ରତିକାର ପାଇଁ ତାଙ୍କର ଅନେକ ଅନେକ ବିଶ୍ୱସ୍ତ ଦାସମାନଙ୍କୁ ପଠାଇ ଲୋକଙ୍କୁ ସୁଧୁରିବାକୁ ଚେଷ୍ଟା କଲେ। ଦାସମାନେ ତାଙ୍କ ବାକ୍ୟ ପ୍ରଚାର କରି ଲୋକଙ୍କୁ ଈଶ୍ୱରଙ୍କ ଧର୍ମପଥରେ ଆଣିବାକୁ ଉଦ୍ୟମ କଲେ। ମାତ୍ର ଫଳ ଓଲଟା ହେଲା ପିଲେ। ଲୋକେ ସୁଧୁରିବେ କ'ଣ? ତାଙ୍କ ଦାସମାନଙ୍କୁ ଧରି କାହାର ମୁଣ୍ଡ କାଟ କଲେ ତ କାହାକୁ ପଥର ଫୋପାଡ଼ି ମାରିଲେ। ଏଥିରେ ଈଶ୍ୱର ଦୁଃଖିତ ହୋଇ ନିଜର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ଜଗତକୁ ପଠାଇଲେ। ତାଙ୍କର ଜାଗତିକ ପିତାମାତା ଥିଲେ ଜୋସେଫ ଓ ମରିୟମ। ଯୀଶୁ ଜଗତକୁ ଆସି ଛୋଟଟି ବେଳୁ ବାକ୍ୟ ପ୍ରଚାର ସହ ନାନା ଆଶ୍ଚର୍ଯ୍ୟ କରି ଲୋକଙ୍କୁ ସୁଧାରିବାକୁ ଚେଷ୍ଟା କଲେ। ନିଜେ ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ କାର୍ଯ୍ୟ କରି ତାଙ୍କର ବାଧ୍ୟ ହେବା ସହ ଲୋକଙ୍କୁ ଧର୍ମପଥରେ ଆଣିବାକୁ ଶିକ୍ଷା ଦେଲେ। ଅନେକ ଅନେକ ରୋଗୀଙ୍କୁ ସୁସ୍ଥ କରିବା ସହ ଭୂତ ଧରିଥିବା ଲୋକଙ୍କୁ ବି ଭଲ କଲେ, ଏପରିକି ମଲା ଲୋକକୁ ବି ଜୀବନ ଦେଲେ। ହେଲେ ପାପୀମାନେ ସୁଧାରି ହୋଇ ଈଶ୍ୱରଙ୍କ ଆଡ଼େ ଫେରିବେ କ'ଣ? ଖ୍ରୀଷ୍ଟଙ୍କୁ ଧରି ବିଚାରକର୍ତ୍ତାଙ୍କ ନିକଟକୁ ନେଇ ତାଙ୍କୁ କ୍ରୁଶ କାଠରେ ଚଢ଼ାଇ ଦେଲେ। ସେଦିନ ଥିଲା ଶୁକ୍ରବାର। ତୁମେ ଜାଣ ପିଲେ, ପୁରା ପୃଥିବୀରେ ସେଇ ଶୁକ୍ରବାରକୁ ଶୁଭ ଶୁକ୍ରବାର ବୋଲି ଲୋକେ ମାନନ୍ତି। ମୃତ୍ୟୁର କିଛି ଦିନ ପୂର୍ବରୁ ଯୀଶୁ କହିଥିଲେ ବିଶାଳ ଜେରୁସାଲାମ ମନ୍ଦିରକୁ ଲକ୍ଷ୍ୟ କରି ଯେ ତୁମେମାନେ ଏହି ମନ୍ଦିରକୁ ନଷ୍ଟ କରିଦିଅ, 3 ଦିନ ମଧ୍ୟରେ ମୁଁ ଏହା ନିର୍ମାଣ କରିଦେବି। ସେତେବେଳେ ଲୋକ ଏହି କଥାରେ ଅର୍ଥ ବୁଝିପାରିନଥିଲେ। ପ୍ରକୃତରେ ସେ ନିଜ ଶରୀର ବିଷୟରେ ଏହା କହିଥିଲେ। ଶୁକ୍ରବାର ଶନିବାର ଯାଇ ରବିବାର ଦିନ ପାହାନ୍ତାରେ କିଛି ସ୍ତ୍ରୀ ଲୋକ ବିଧିମତେ ବାସ୍ନା ତେଲ ନେଇ ତାଙ୍କ ମୃତ ଶରୀରରେ ମାଖିବାକୁ ଯାଇଥିଲେ। ସେଠାରେ ସେମାନେ ଦେଖିଲେ ଯେ ତାଙ୍କ ମୃତ ଶରୀର କବରରେ ନାହିଁ, କେବଳ ଗୁଡ଼ା ହୋଇଥିବା କନା ପଡ଼ିଛି ଓ କବରର ବଡ଼ ପଥରଟା ବି ଘୁଞ୍ଚି ଯାଇଛି। ଜଣେ ଈଶ୍ୱରଙ୍କ ଦୂତ ସେଠାରେ ବସିଛନ୍ତି। ଦୂତ ସେଇ ସ୍ତ୍ରୀ ଲୋକମାନଙ୍କୁ କହିଲେ, ତୁମମାନେ କାହାକୁ ଖୋଜୁଛ? ଯୀଶୁ ଆଉ କବରରେ ନାହାନ୍ତି। ସେ କହିଥିବା ପ୍ରମାଣେ 3 ଦିନରେ ସେ ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟୀ ହୋଇ ଉଠିଛନ୍ତି। ମୃତ୍ୟୁ ବା ଶୟତାନ ତାଙ୍କୁ ବାନ୍ଧି ରଖିପାରିନାହିଁ। ତୁମମାନେ ଗାଲିଲି ନାମକ ସ୍ଥାନକୁ ଯାଅ, ତାଙ୍କ ଦର୍ଶନ ପାଇବ। ସେହି ସ୍ତ୍ରୀ ଲୋକମାନେ ଯୀଶୁଙ୍କ ଶିଷ୍ୟମାନଙ୍କ ସହ ଗାଲିଲିକୁ ଯାଇ ଜୀବନ୍ତ ଭାବେ ତାଙ୍କୁ ଦେଖିଲେ ଓ ବିଶ୍ୱାସ କଲେ। ଅନେକ ଅନେକ ଲୋକ ମଧ୍ୟ ଏହା ଦେଖି ତାଙ୍କଠାରେ ବିଶ୍ୱାସ କଲେ। ସେ ସେମାନଙ୍କ ସହ କିଛି ଦିନ ରହି ପରାମର୍ଶ, ଉପଦେଶ ଓ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରସ୍ତୁତ ରହିବାକୁ କହି ମେଘ ରଥରେ ସ୍ୱର୍ଗାରୋହଣ କଲେ। ଆମର ବିଶ୍ୱାସ, ସେ ଏବେ ମଧ୍ୟ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ରହି ଆମକୁ କ୍ଷମା କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପ୍ରସ୍ତୁତ ଅଛନ୍ତି। ପିଲେ, ଏପରି ଘଟଣା କେବେ ଶୁଣିଛ କି? ନା, କେବେ ହୋଇନି କି ହେବନି। ଈଶ୍ୱରଙ୍କ ପୁତ୍ରକୁ ଶୟତାନ ବା ମରଣ କେବେ ବାନ୍ଧି ରଖିପାରିବନି। ମୃତ୍ୟୁକୁ ଜୟ କରିବାର ସାମର୍ଥ୍ୟ କେବଳ ତାଙ୍କରି ହିଁ ଅଛି। ତେଣୁ ସେଇ ରବିବାରକୁ ସ୍ମରଣ କରି ଆମେ ସେଇ ଦିନକୁ ପୁନରୁତ୍ଥାନ ଦିବସ ବୋଲି ପାଳନ କରିଥାଉ।
ପିଲେ, ଏବେ ଆସ କୈଳାସ ଚନ୍ଦ୍ର ବେହେରାଙ୍କ ପାଖରୁ ଶୁଣିବା କବିତାଟିଏ। କବିତାଟିର ନାଁ ହେଲା ଗଛ କାଟି ଗଛ ପୋତ।
ଜେଜ ପୋତିଥିଲେ ଗଛ, ତାକୁ ବାପା କଲେ ମୂଳ ପୋଛ। ଯେତେ ପରକାରେ ବୁଝାଇ କହିଲେ, ଏଠି ଗୋଟେ ଆମ୍ବ ଗଛ ଥିଲା, କାହିଁ କେତେ ଉଚ୍ଚ ବଢ଼ିଥିଲା, ଛାଇ ତଳେ ଲୋକ ବଉଥିଲେ, କେତେ ଖୁସି ଗପ ହଉଥିଲେ, ମିଠା ଫଳ କେତେ ଫଳୁଥିଲା, ପାଚିଲେ ତଳକୁ ଗଳୁଥିଲା, ବାଟୋଇ ସାଉଁଟି ନଉଥିଲେ, ମନ ଖୁସି କରି ଖାଉଥିଲେ, ତୋ ଜେଜେଙ୍କର ଗୁଣ ଗାଉଥିଲେ। ଏ ଗଛ ପରିକା ଗଛଟାଏ ଦେଖିନାହୁଁ ଆମେ କୋଉଠାଏଁ। ନାତି କହେ, ଏଠି ଥିଲା ଗୋଟେ ଗଛ, ତୁମ କଥା ବାପା ଡାହା ମିଛ। ଯଦି ଏଠି ଥିଲା ଗୋଟେ ଗଛ, ଛାଇ ହଉଥିଲା, ଫଳ ଦଉଥିଲା, ଲୋକେ ଆସୁଥିଲେ, ଏଠି ବସୁଥିଲେ, ଫଳ ଖାଉଥିଲେ, ଗୁଣ ଗାଉଥିଲେ, କିଆଁ ତାକୁ ତୁମେ କରିଦେଲ ମୂଳ ପୋଛ? ସେ ତ ଥିଲା ମୋ ଜେଜେଙ୍କ ଗଛ। କିଆଁ ତାକୁ ତୁମେ କରିଦେଲ ମୂଳ ପୋଛ? ସେ ତ ଥିଲା ମୋ ଜେଜେଙ୍କ ଗଛ। ଯଦି ବା କାଟିଲ ତାକୁ, କିଏ ମନା କଲା ସେଇଠାରେ ତୁମେ ନୂଆ ଗଛ ରୋପିବାକୁ? ଜେଜ ପୋତିଥିଲେ ଗଛଟିଏ ଏଠି, ତୁମେ ଖାଇନ କି ଫଳ? ନିଜ ପୁଅ ପାଇଁ ଗଛ ପୋତିବାକୁ ତମକୁ ହେଲାନି ବେଳ। ଥାଉ ଥାଉ ପୁଅ, କହନା ଆଉ ତୁ, ଲାଜରେ ମୁଁ ସଢ଼ିଲିଣି। ଗଛ କାଟି ଗଛ ପୋତିବା ପାଠ ମୁଁ ତୋଠାରୁ ପଢ଼ିଲିଣି। ଗଛ କାଟି ଗଛ ପୋତିବା ପାଠ ମୁଁ ତୋଠାରୁ ପଢ଼ିଲିଣି।
ଏବେ ଆସ ଶୁଣିବା ତାଙ୍କରି ପାଖରୁ ଆଉ ଗୋଟିଏ କବିତା, କିଏ ହବ।
ଗାଈ ପରି କିଏ ହବ, ଗାଈ ପରି କିଏ ହବ? ନିଜ ଛୁଆ କଥା ଭୁଲି ଯାଇ ଯିଏ ଆମ ଛୁଆ ପାଇଁ ସବୁ କ୍ଷୀର ଦେଇଦବ। ଗାଈ ପରି କିଏ ହବ, ଗାଈ ପରି କିଏ ହବ? ନଈ ପରି କିଏ ହବ, ନଈ ପରି କିଏ ହବ? ଗାଧୁଆ ପାଧୁଆ ଲୁଗାପଟା ଧୁଆ, ଯେତେକ ମଇଳା ଢାଳିଲେ ତାଠେଇଁ ସବୁଯାକ ବୋହି ନବ। ନଈ ପରି କିଏ ହବ, ନଈ ପରି କିଏ ହବ? ଗଛ ପରି କିଏ ହବ, ଗଛ ପରି କିଏ ହବ? ଯେତେ ଟେକା ତାକୁ ଫିଙ୍ଗୁଥିବ ତୁମେ, ତୁମରି ପାଖକୁ ସେତେ ଫଳ ଝଡ଼ୁଥିବ। ଗଛ ପରି କିଏ ହବ, ଗଛ ପରି କିଏ ହବ? ମାଟି ପରି କିଏ ହବ, ମାଟି ପରି କିଏ ହବ? ଛାତିକି ତାହାର ଚିରୁଥିବ ଯେତେ, ସେତେ ଫସଲ ସେ ତା କୋଳେ ଫଳାଉଥିବ। ମାଟି ପରି କିଏ ହବ, ମାଟି ପରି କିଏ ହବ? ମା ପରି କିଏ ହବ, ମା ପରି କିଏ ହବ? ଅଳି ଅରଦଳି ଯେତେ କରୁଥିବ, ହସି ହସି ସିଏ ସବୁ ସହୁଥିବ। ପେଟରୁ କାଟି ସେ ଭଲ ଭଲ ଚିଜ ଛୁଆ ପାଇଁ ସାଇତିବ। ମା ପରି କିଏ ହବ, ମା ପରି କିଏ ହବ?
ହଉ ପିଲେ, ଆଜି ତ ସମୟ ହେଇଗଲାଣି। ଆଜିର ଶିଶୁ ସଂସାରକୁ ଏଇଠି ରଖି ଉଠୁଛୁ। ପୁଣି ଅପେକ୍ଷା ରହିଲା ଆଗାମୀ ରବିବାରକୁ।